ରାଜ୍ୟରେ କମୁଛି ସଂକ୍ରମଣ, ହେଲେ କଟକ ଭୁବନେଶ୍ୱର ସ୍ଥିତିରେ ଆସୁନି ସୁଧାର, ଯାହାକୁ ନେଇ ଟେନସନରେ ରାଜ୍ୟ ସରକାର। ଏବେ ରାଜ୍ୟରୁ ଚିହ୍ନଟ ହେଉଥିବା ମୋଟ ପଜିଟିଭ୍ କେସ୍ର ପ୍ରାୟ 40% କେବଳ କଟକ ଓ ଭୁବନେଶ୍ୱରରୁ ଚିହ୍ନଟ ହେଉଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଗ୍ରାମାଞ୍ଚଳ ଅପେକ୍ଷା ରାଜଧାନୀ ଭୁବନେଶ୍ୱରରୁ ବେଶ୍ ଅଧିକ ପଜିଟିଭ୍ ବାହାରୁଛନ୍ତି। ତେବେ କଟକ ଜିଲ୍ଲାରେ ସ୍ଥିତି ଓଲଟା। କଟକ ସହର ତୁଳନାରେ ଗ୍ରାମାଞ୍ଚଳରେ ପଜିଟିଭ୍ କେସ୍ ଅଧିକ। ଭୁବନେଶ୍ୱରରେ ଏବେ ଆକ୍ଟିଭ୍ କେସ୍ ସଂଖ୍ୟା ରହିଛି 1164। ଏଠାରେ ଜୁଲାଇ 12ରେ 271, 13ରେ 295 ଏବଂ 14ରେ 327 ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେପଟେ କଟକ ଜିଲ୍ଲାରେ ଆକ୍ଟିଭ୍ କେସ୍ ରହିଛି 3191। ଜିଲ୍ଲାରେ 13 ତାରିଖରେ 220, 14ରେ 283 ଓ ଆଜି 323 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ବଢ଼ିଛି ସରକାରଙ୍କ ଚିନ୍ତା। ଉଦ୍ବେଗର ବିଷୟ ହେଲା, ଡବଲ ଡୋଜ୍ ଟିକା ନେବା ପରେ ବି ଭୁବନେଶ୍ୱରର ଅନେକ କରୋନାରେ ସଂକ୍ରମିତ ହେଉଛନ୍ତି। ସେମାନେ ଗୁରୁତର ହେଉନାହାନ୍ତି ସତ, କିନ୍ତୁ ଅନ୍ୟମାନଙ୍କୁ ସଂକ୍ରମିତ କରୁଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସ। ଆମ ସହିତ ମଧ୍ୟ ଉପସ୍ଥିତ ରହୁଛନ୍ତି ସାମାଜିକ କର୍ମୀ ଉମିଦ ଡାନିଏଲ ଏବଂ ଆମ ସହିତ ମଧ୍ୟ ଉପସ୍ଥିତ ରହିବେ କଟକ ମାଲଗୋଦାମ ବ୍ୟବସାୟୀ ସଂଘର ସମ୍ପାଦକ ପ୍ରଫୁଲ୍ଲ ଛାଟୋଇ। ଆପଣ ସମସ୍ତଙ୍କୁ ଆମର ଆଲୋଚନାକୁ ସ୍ୱାଗତ। ପ୍ରଫେସର ଦାସ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କର ମନେ ଥିବ ସାର୍, ଗତ ବର୍ଷ ଯେମିତି ଗଞ୍ଜାମରେ ସଂକ୍ରମଣ କମ୍ ଥିଲା, ବାରମ୍ବାର ନୂଆ ନୂଆ ଗାଇଡଲାଇନ୍ ମଧ୍ୟ ଜିଲ୍ଲାପାଳ ଆଣୁଥିଲେ, କିନ୍ତୁ ହଠାତ୍ ଦେଖିବାକୁ ମିଳିଲା ଯେତେବେଳେ ପ୍ରବାସୀ ଆସିଲେ ଗଞ୍ଜାମରେ ସଂକ୍ରମଣ ବଢ଼ିଲା। ତାପରେ ଫୋକସ୍ ଗଞ୍ଜାମ କହିକି ଗଞ୍ଜାମ ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ତିଆରି ହେଲା। ସେଇ ସ୍ୱତନ୍ତ୍ର ଷ୍ଟ୍ରାଟେଜିର ଆବଶ୍ୟକତା କଟକ ଏବଂ ଭୁବନେଶ୍ୱର ପାଇଁ ରହୁଛି କି?
ପ୍ରଥମତଃ ମୁଁ ସାଧୁବାଦ ଦେବି ଯେ ଗଣମାଧ୍ୟମକୁ, ଯେଉଁ ବାରମ୍ବାର ଯେଉଁ ଆମେ ସବୁ ତର୍କ ବିତର୍କରେ ଭାଗ ନେଇକରି ଆମର ମତାମତ ରଖିଲୁ ଏବଂ ଏଇ ଯେଉଁ ହଠାତ୍ କରି ସମ୍ପୂର୍ଣ୍ଣ ଅନଲକ୍ କରିବା ପାଇଁ ଆମେ କେହି ମତ ଦେଇନଥିଲୁ, ବିଶେଷ କରି ମୁଁ ଗତକାଲି ଏବଂ ବିଗତ କେତେ ଦିନ ଦେଇଥିଲି। ସରକାର ତାଙ୍କର ନିଜର ଯେଉଁ ଅନୁଶୀଳନ କରିଛନ୍ତି, କରିକି ସମ୍ପୂର୍ଣ୍ଣ ଅନଲକ୍କୁ ଯାଇନାହାନ୍ତି, ଏଇଟା ଗୋଟେ ଭଲ ଜିନିଷ, ଯାହାଫଳରେ କି ସଂକ୍ରମଣକୁ ଆହୁରି ଆମେ କବ୍ଜା କରିପାରିବା। ଦ୍ୱିତୀୟ କଥା ହେଉଛି, ସେମାନେ ଯେଉଁ କହନ୍ତି ହାତେ ମାପି ଚାଖେଣ୍ଡେ ଚାଲିବାର ପଦ୍ଧତିକୁ ଗ୍ରହଣ କରିଛନ୍ତି। ଦ୍ୱିତୀୟ କଥା ହେଉଛି, ଯେଉଁ ଗଞ୍ଜାମ ମଡେଲ ହେଇଥିଲା, ଗଞ୍ଜାମ ମଡେଲକୁ ବ୍ୟବହାର କରିବା ପାଇଁ ଯେତେବେଳେ ଦ୍ୱିତୀୟ ଲହର ଆମର ମଝି ଷ୍ଟେଜରେ ଥିଲେ, ମଝାମଝି ଥିଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ଘରକୁ ଘର ସର୍ଭିଲେନ୍ସ କରାଯାଉ, ଟୀକାଦାନକୁ ଭଲ କି କରାଯାଉ, ଏଇସବୁ ଜିନିଷ ସେ କହିଥିଲେ। କିନ୍ତୁ ତାକୁ କେତେଦୂର ଫଳପ୍ରଦ ହେଇଛି ମୁଁ ତ ସେ କଥା କହିପାରିବିନି। ତେଣୁ ଗଞ୍ଜାମରେ ଗତ ବର୍ଷ ଏଇଭଳି ସବୁ ପଦକ୍ଷେପ ନେଇଥିଲେ, ଯେଉଁ ହୋମ୍ ଟୁ ହୋମ୍ ସର୍ଭେଲେନ୍ସ ଦ୍ୱାରା ସେମାନେ ବହୁତ ଉପକାର ଗଞ୍ଜାମବାସୀ ପାଇଥିଲେ ଏବଂ ରୋଗକୁ ସଂକ୍ରମଣକୁ ସେମାନେ କାବୁ କରିପାରିଥିଲେ। କିନ୍ତୁ କଟକ, ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲାରେ ଆମେ ଯାହା ସ୍ଥିତି ବର୍ତ୍ତମାନ ଦେଖୁଛୁ, ଯେଉଁଟା ଆପଣ ବର୍ତ୍ତମାନ ତର୍ଜମା କରି ଡାଟା ମଧ୍ୟ ଦେଖେଇଲେ, ସେଥିରେ ଆମେ ଦେଖୁଛୁ ଯେ ଭୁବନେଶ୍ୱର ମହାନଗର ଅଞ୍ଚଳରେ ହୁଏତ ବହୁତ ବେଶୀ ରହୁଛି, କଟକରେ, କଟକ ସହରରେ ଅଧିକ ରହିଲେ ମଧ୍ୟ କଟକ ଜିଲ୍ଲାରେ ଯଥେଷ୍ଟ ବେଶୀ ରହୁଛି ସଂକ୍ରମଣ ହାର। ତେଣୁ ଏଠି କେତେ ଗୁଡ଼ିଏ ଜିନିଷ ନିଶ୍ଚୟ ଆମକୁ ଗ୍ରହଣ କରିବାକୁ ପଡ଼ିବ ଯେ ଏଠି ଆମର ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ତା ଦେହରେ ବହୁତ ଖିଲାପ ହେଉଛି, ଯାହାଫଳରେ କି ସଂକ୍ରମଣ ରୋକୁନାହିଁ, ସଂକ୍ରମଣ ବଢ଼ି ଚାଲିଛି। ତେଣୁକରି ଗଞ୍ଜାମ ମଡେଲ ତ ନିଶ୍ଚୟ ଦରକାର କରିବା, ପ୍ରତି ଘର ସର୍ଭିଲେନ୍ସ ହେବା ଦରକାର ଏବଂ ବିଶେଷ କରି ଯଦି କଟକ ଜିଲ୍ଲାରେ ମଫସଲରେ ବେଶୀ ହେଉଛି, ମଫସଲରେ ବେଶୀ ସର୍ଭିଲେନ୍ସ ହେଇକରି ଟ୍ରେସିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ କରିବା ନିହାତି ଦରକାର। ଆଉ ଦ୍ୱିତୀୟ କଥା ହେଉଛି ଯେଉଁ ଟୀକାଦାନକୁ ନେଇକରି ଗତକାଲି ମଧ୍ୟ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଭାରତର ସେ ମଧ୍ୟ କହିଛନ୍ତି ଯେ ଅଯଥାରେ ଗୁଡ଼ିଏ କୋଳାହଳ ସୃଷ୍ଟି ହେଉଛି, ତାକୁ ଷ୍ଟ୍ରିମଲାଇନ୍ କରିବାକୁ ହେବ। ଯଦି ସେମାନେ ରାଜ୍ୟ ସରକାରମାନଙ୍କୁ ଜଣେଇ ଦେଉଛନ୍ତି ଯେ ଆମେ ଏତିକି ଟୀକା ଆଭେଲେବଲ୍ ଅଛି, ଏଇ ରାଜ୍ୟକୁ ଏତିକି ଟୀକା ପଠାଯାଉଛି 2 ଦିନ 3 ଦିନ ଆଗରୁ, ସେଇ ଅନୁସାରେ ଷ୍ଟ୍ରାଟେଜି ନେବା ଉଚିତ। ଏବଂ ଯେଉଁ ଅଞ୍ଚଳରେ ଗୁଡ଼ାକରେ ଆମେ ଦେଖୁଛେ ସଂକ୍ରମଣ ହାର ବେଶୀ, ସେଇଠି ଟୀକାଦାନକୁ ବେଶୀ ତ୍ୱରାନ୍ୱିତ କରିବା ଉଚିତ ଏବଂ ଟାର୍ଗେଟ ପପୁଲେସନକୁ ସେଠି ବେଶୀ ଦେବା ଉଚିତ। ଯଥା ଆମେ ଦେଖିଲେ ଯେ ଅନେକ ଜିଲ୍ଲାରେ ଯେଉଁଗୁଡ଼ାକ ଆମର ରହିଛି ଗ୍ରୀନ୍ ଜୋନ୍ ବା 20ଟି ଜିଲ୍ଲା, ସେଠି ଯେତିକି ଦିଆଯାଉଛି ଦିଆଯାଉଛି, କିନ୍ତୁ ଯେଉଁଠି ଆମର ରେଡ୍ ଜୋନ୍ ଜିଲ୍ଲା, ବିଶେଷ କରି ଖୋର୍ଦ୍ଧା, କଟକ ଜିଲ୍ଲାରେ ଅଧିକ ଟୀକାକରଣ କରିବା ନିହାତି। ତ ଷ୍ଟ୍ରାଟେଜି ଗୁଡ଼ାକ ଏଇଭଳିଆ କରିବାକୁ ହେବ।
ଓକେ ଶ୍ରୀଯୁକ୍ତ ଉମି ଡାନିଏଲ, ଆପଣଙ୍କ ପାଖକୁ ଯିବି ଏବଂ ଜାଣିବାକୁ ଚାହିଁବି, ଯାହା ପ୍ରଫେସର ଦାସ କହୁଥିଲେ ଆପଣ ସେଥିରେ ସହମତ ହେବେ କି ଜଣେ ସାମାଜିକ କର୍ମୀ ହିସାବରେ, ଯାହା କଟକ ଭୁବନେଶ୍ୱର ସ୍ଥିତି, କଟକ ଖୋର୍ଦ୍ଧାର ସ୍ଥିତି ଏବଂ ଖାସ କରି ଯାହା ଆଜି ମୁଖ୍ୟ ଶାସନ ସଚିବ କହିଲେ, କଟକ ଆଉ ଭୁବନେଶ୍ୱର କେବଳ ପୁରା ରାଜ୍ୟର ସଂକ୍ରମଣରେ 40% ଭାଗିଦାରୀ ଏଇ ଦୁଇଟି ସହରର ରହୁଛି, କଟକ ଜିଲ୍ଲାର ଏବଂ ଭୁବନେଶ୍ୱର ସହରର। ତ ଆପଣ କ'ଣ କହିବେ ଯେ ଏକ ସ୍ପେଶାଲ ଷ୍ଟ୍ରାଟେଜି ବା କିଛି ଅଲଗା ଷ୍ଟ୍ରାଟେଜି ଆମକୁ ତିଆରି କରିବାକୁ ପଡ଼ିବ କି କଟକ ଭୁବନେଶ୍ୱର ପାଇଁ? କାରଣ 70 ଦିନରେ ଲକଡାଉନ ପହଞ୍ଚିଲାଣି, କିନ୍ତୁ ସ୍ଥିତି ଏଠି ଯେତିକି ସୁଧୁରିବା କଥା ସୁଧୁରୁନି।
ନିହାତି, ଯାହା ବି ଡକ୍ଟର କହୁଥିଲେ ସେଥିରେ ପୁରା ଏକମତ। କିନ୍ତୁ ଆମେ ଏଇ କଥା ବି ଭୁଲିବା କଥା ନୁହଁ ଯେ ବଡ଼ ବଡ଼ ସହର ଯେମିତି ଦିଲ୍ଲୀ, ମୁମ୍ବାଇ, ଏସବୁ ଜାଗାରେ ଯେତେ ଫାଷ୍ଟ ଆପଣଙ୍କର ସଂକ୍ରମଣ କମିଛି, ତାହେଲେ ଏଇ ଦିଟା ସହରରେ କାହିଁକି କମୁନି? ଏଇଟା ମନରେ ନିଶ୍ଚୟ ଗୋଟେ ଆମେ ଭାବିବା ଯେ ଏତେ କାହିଁକି ସେଠି କଣ୍ଟେନ୍ ଜଲ୍ଦି ହେଇପାରିଲା। ବଡ଼ ବଡ଼ ସହର ପାଟନା ହଉ, ଲକ୍ଷ୍ନୌ।
ଦିଲ୍ଲୀ କଥା କୁହନ୍ତୁ ସାର୍, ଦେଶର ରାଜଧାନୀ। ଆପଣ କହୁଛନ୍ତି ଯେ ଭୁବନେଶ୍ୱରକୁ ବାହାର ଜିଲ୍ଲାର ଲୋକ ଆସୁଛନ୍ତି, ରାଜ୍ୟ ବାହାରୁ ଲୋକ ଆସୁଛନ୍ତି, ଅଧିକ ଲୋକ ଏଇଠି ଯେହେତୁ ମୋବିଲାଇଜ ହେଉଛନ୍ତି, ସେଇଥିପାଇଁ ସଂକ୍ରମଣ କମୁନି। ତାହେଲେ ଦିଲ୍ଲୀରେ କେମିତି କମିଲା?
ସେଇଆ ମୁଁ କହୁଛି, ଦିଲ୍ଲୀରେ ହୁଏତ ହେଇପାରେ କି ସେଠିକାର ଲୋକ ଆହୁରି ଭଲ କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟରକୁ ମାନିଛନ୍ତି, ଆଉ ସେଠିକାର ବୋଧେ ମତେ ଲାଗୁଛି ଯାହା ସରକାର ଯୋଉ ସବୁ ଷ୍ଟେପ୍ ନେଇଛନ୍ତି ବହୁତ ଭଲ ଆଉ ବହୁତ ଜଲ୍ଦି ନେଇଛନ୍ତି। ମୁଁ ଗୋଟେ କଥା କହିବା ପାଇଁ ଚାହେଁ, 29 ତାରିଖରେ, ଜୁନ୍ 29ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯୋଉ ଗାଇଡଲାଇନ୍ ଆସିଥିଲା, ସେ ଗାଇଡଲାଇନରେ ସେମାନେ କ୍ଲିୟରଲି କହିଥିଲେ କି ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର ସେ ଆଇଡେଣ୍ଟିଫାଇ କରିବେ କ୍ଲଷ୍ଟର, ଯୋଉଠି କ୍ଲଷ୍ଟରରେ ବେଶୀ ହେଉଛି ସେଇଠି ସେ ମାଇକ୍ରୋ କଣ୍ଟେନମେଣ୍ଟ କରିବେ। ଆଜି ଆପଣ ଦେଖନ୍ତୁ, ଆଜି ମାଇକ୍ରୋ କଣ୍ଟେନମେଣ୍ଟ ହେଇଛି ଭୁବନେଶ୍ୱରରେ ଖଣ୍ଡଗିରି ଅଞ୍ଚଳରେ। ତାପରେ ସେ କହିଥିଲେ ଯେ କେମିତି କ୍ରାଉଡ କଣ୍ଟ୍ରୋଲ ହେଇପାରିବେ। ଏବେ କହିଛନ୍ତି ଗଭର୍ଣ୍ଣମେଣ୍ଟ ଯଦି କ୍ରାଉଡ କଣ୍ଟ୍ରୋଲ କରାହବ, ଯୋଉ ଅଫିସର ସେଥିରେ ଥିବେ। ଏଇଟା ହଉଛି ସେକେଣ୍ଡ ଜିନିଷ ଆସିଛି। ତାପରେ ଏଇ ପାଞ୍ଚଟା କି ଷ୍ଟ୍ରାଟେଜି ଆପଣ ଦେଖିବେ, ଯୋଉ ସେକ୍ରେଟାରୀ ହୋମ ସେ କହିଥିଲେ ଯେ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଭ୍ୟାକ୍ସିନ ଆଉ ଏ ଯୋଉ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର। ତାହେଲେ ଏସବୁ ଗାଇଡଲାଇନ ଆସିଛି। ମତେ ଲାଗୁଛି କି ହୁଏତ ଆମେ କୋଉ କୋଉ ଜିନିଷ ପ୍ରତି ଟିକେ ବୋଧେ ଧ୍ୟାନ ଦେଇନୁ, କିନ୍ତୁ ଏଥିରେ ବି ଆହୁରି ଆମକୁ କହିବାକୁ ପଡିବ, 12,000 ସଂକ୍ରମଣ ଯୋଉ ଥିଲା ଓଡ଼ିଶାରେ, ତାକୁ 2000 ଯାଏ ଆଣିବାରେ ବି ଲୋକେ ସହଯୋଗ କରିଛନ୍ତି। ଲୋକେ ସବୁବେଳେ ସହଯୋଗ କରିଛନ୍ତି। 4 ଲକ୍ଷରୁ ଭାରତରେ ଯୋଉ ସଂକ୍ରମଣ ଥିଲା।
କିନ୍ତୁ ଆମେ କହୁଛୁ ଯେ 70 ଦିନ ପରେ ବି ଦେଖନ୍ତୁ, କାଟେଗୋରୀ ଏ ରେ ପୂର୍ବଥର ଯେତେବେଳେ ଆମେ ଆଂଶିକ ଲକଡାଉନର ଆଣିଥିଲେ କଟକଣା, ସେତେବେଳେ କାଟେଗୋରୀ ଏ କୁ ଆମେ ଯେଉଁଭଳି ଭାବେ ବିଭକ୍ତ କରିଥିଲେ 20 ଏବଂ ଏପଟେ 10 ଜିଲ୍ଲା ରହିଲା ବି ରେ, ସେଇ ଜିଲ୍ଲାଗୁଡ଼ିକରେ ଅଧିକ ଲୋକ ଗହଳଚହଳ ହୋଇ ମଧ୍ୟ, ଆର୍ଥିକ କାରବାର ବଢ଼ି ମଧ୍ୟ ସଂକ୍ରମଣ ବଢ଼ିନି। କିନ୍ତୁ କାଟେଗୋରୀ ବିରେ ଯେଉଁ ଜିଲ୍ଲାଗୁଡ଼ିକ ଥିଲା, ଖାସ କରି କଟକ ଖୋର୍ଦ୍ଧା କଥା କୁହନ୍ତୁ ଆପଣ, କାହିଁକି ସଂକ୍ରମଣ ଯଦିଓ କମିଛି, କାହିଁକି ସେତିକି ମାତ୍ରାରେ କମିନି? ତାହା ହିଁ ହେଉଛି ଆମ ଆଗରେ ଏବେ ମୁଖ୍ୟ ସମସ୍ୟା ଯେ ଷ୍ଟ୍ରାଟେଜିରେ କୋଉଠି ଭୁଲ ରହିଯାଉଛି।
ନିଶ୍ଚୟ, ସେଇଟା ମୁଁ ଯୋଉ କହୁଛି, ଆମେ ବର୍ତ୍ତମାନ 6000 ଡେଲି ଟେଷ୍ଟିଂ ହେଉଛି ଭୁବନେଶ୍ୱରରେ, 10% ଯେତିକି ହେଉଛି ଓଡ଼ିଶାର ତାର 10% ହେଉଛି। ବର୍ତ୍ତମାନ ଟିପିଆର ରେଟ୍ ଭୁବନେଶ୍ୱରରେ ଅଛି 5%, ଖୋର୍ଦ୍ଧାର ହେଉଛି 4.19। ତାହେଲେ ଭୁବନେଶ୍ୱର ଟିକେ ବେଶୀ ଅଛି। ଆମେ ଦେଖନ୍ତୁ, ଭ୍ୟାକ୍ସିନରେ ବହୁତ ଭଲ କାମ କରିଛନ୍ତି ସରକାର। ପ୍ରାୟ 10 ଲକ୍ଷ ଲୋକଙ୍କୁ ଫାର୍ଷ୍ଟ ଡୋଜ୍ ଦେଇଛନ୍ତି ଭୁବନେଶ୍ୱରରେ କାଲି, ଆଉ ପ୍ରାୟ 5,71,000 ଲୋକଙ୍କୁ ସେକେଣ୍ଡ ଡୋଜ୍ ଦେଇଛନ୍ତି। ବଢିଆ ଚାଲିଛି, ବହୁତ ଦ୍ରୁତ ଗତିରେ ଚାଲିଛି।
ଖୋର୍ଦ୍ଧା କଥା ସାର୍ ଯଦି ଦେବି ଡାଟା, ଡବଲ ଡୋଜ୍ 6,49,210, ସେପଟେ କଟକରେ ମାତ୍ର 1,89,238। ଦୁଇଟି ଯାକ ଜାଗାର ପପୁଲେସନ ଖୁବ୍ ଅଧିକ। ପୁରା ଖୋର୍ଦ୍ଧାର ଡାଟା ମୁଁ ଦେଲି ଆଜ୍ଞା।
ହଁ, ସେ ଦୃଷ୍ଟିରେ ଭୁବନେଶ୍ୱର ଟିକେ ଭଲ ଅଛି ଟ୍ରାକ୍। ସେଥିରେ ଟିକେ ବୋଧେ ବହୁତ ସ୍ପିଡ ଅପ୍ କରିଛନ୍ତି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ଆଉ ଗୁଡ଼ାଏ ଷ୍ଟ୍ରାଟେଜି ନେଇକି ଲୋକଙ୍କ ପାଖକୁ ପହଞ୍ଚିଛନ୍ତି, ଟୀକାକରଣ ଭଲ ହେଇଛି। ମୁଁ ଭାବୁଛି ଏସବୁ ଷ୍ଟ୍ରାଟେଜି କାମ କରିବ। ଆଉ ବର୍ତ୍ତମାନ ଯୋଉ ଆଉ 15 ଦିନ ରହିଲା, ସେଥିରେ ଦେଖିବାକୁ ପଡ଼ିବ ଯେ କେମିତି ଏଇ ଯୋଉ ମାଇକ୍ରୋ କଣ୍ଟେନମେଣ୍ଟ ଆହୁରି ବଢିବ। ଗୁଡ଼ାଏ ସ୍ପଟ, ଗୁଡ଼ାଏ ହଟସ୍ପଟ ଅଛି ଭୁବନେଶ୍ୱରରେ, କଟକରେ ବି ଗୁଡ଼ାଏ ହଟସ୍ପଟ ଅଛି, ଯାହା ଆପଣ କହୁଥିଲେ ରୁରାଲ ଏରିଆରେ। ମତେ ଲାଗୁଛି ସେଇ ସବୁକୁ ଟିକେ କଣ୍ଟେନମେଣ୍ଟ କରିବାର ସମୟ ବି ବର୍ତ୍ତମାନ ଅଛି, ଆସିଯାଇଛି। ଆଉ ଭିଡ଼ କଣ୍ଟ୍ରୋଲ କେମିତି କରିବେ, କ୍ରାଉଡ କଣ୍ଟ୍ରୋଲ କେମିତି କରିପାରିବେ, ଆଉ ଗୋଟେ
କ୍ରାଉଡ କଣ୍ଟ୍ରୋଲ କେମିତି ହୋଇଛି, ଲକଡାଉନକୁ ଏଥର କେମିତି ଜଗାଯାଇଛି, ଆମେ ଭାବୁଛୁ ଆମ ପ୍ୟାନେଲରେ ଉପସ୍ଥିତ ଥିବା ଆପଣ ତିନି ଜଣ ଯାକ ଅତିଥି ଏବଂ ମୁଁ ମଧ୍ୟ ଭଲସେ ଜାଣିଛି, ଯେତେବେଳେ ଆମେ ଘରୁ ବାହାରକୁ ବାହାରୁଛୁ ଆମେ ଦେଖୁଛେ, ଇଭେନ୍ ସଟଡାଉନ କଥା ବି କୁହନ୍ତୁ ନା କାହିଁକି। ଓକେ, ଇଏ ଉପରେ ଆମେ ଆଗକୁ ଆଲୋଚନା ଯିବା। ଆମ ସହିତ ବ୍ୟବସାୟୀ ସଂଘର ସମ୍ପାଦକ ପ୍ରଫୁଲ୍ଲ ଛାଟୋଇ ମଧ୍ୟ ଅଛନ୍ତି, ମାଲଗୋଦାମ ବ୍ୟବସାୟୀ ସଂଘର ସମ୍ପାଦକ। ଶ୍ରୀଯୁକ୍ତ ଛାଟୋଇ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଏବେ ଯେଉଁଭଳି ଭାବେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମକୁ ଅନୁମତି ଦିଆଗଲା ଯେ ଆମେ ଦୋକାନ ବଜାର ଖୋଲିପାରିବା, ତ ଏଥିରେ ଆର୍ଥିକ କାରବାର କେତେ ବଢ଼ିବ ଏବଂ ଆପଣ ସନ୍ତୁଷ୍ଟ କି? ଫୋନ୍ ଲାଇନଟି କଟିଯାଇଛି। ଓକେ, ପ୍ରଫେସର ଦାସ ଆମ ସହିତ ଆଗକୁ ଉପସ୍ଥିତ ରହୁଛନ୍ତି ଏବଂ ଉମେଦ ଡାନିଲ ମଧ୍ୟ ଉପସ୍ଥିତ ରହିବେ। ପ୍ରଫୁଲ୍ଲ ଛାଟୋଇଙ୍କୁ ଟେକ୍ନିକାଲ ଟିମ୍କୁ ଅନୁରୋଧ କରିବେ, ଆଉଥରେ ଯୋଗାଯୋଗ କରନ୍ତୁ। ଯୁକ୍ତ ଛାଟୋଇ, 2ଟାରୁ ଏବେ 5ଟା ପର୍ଯ୍ୟନ୍ତ ସମୟକୁ ବଢ଼ାଯାଇଛି, ଯେତେବେଳେ ଆମେ ଦୋକାନ ବଜାର ଖୋଲା ରଖିପାରିବା। ୟା ଭିତରେ ବସ୍ ବି ଚାଲିବ ସାର୍ ପୁରା ରାଜ୍ୟରେ, ତ କୋଉଠି ନା କୋଉଠି ଲୋକଙ୍କର ଯିବା ଆସିବା ବି ଆରମ୍ଭ ହେବ, ମୁଭମେଣ୍ଟ ଆରମ୍ଭ ହେବ, ବ୍ୟବସାୟରେ କେତେ ସୁଧାର ଆସିବ, ଆର୍ଥିକ ସ୍ଥିତିରେ କେତେ ସୁଧାର ଆସିବ? କଟକ କଥା କୁହନ୍ତୁ ସାର୍।
ଠିକ ଅଛି, ବର୍ତ୍ତମାନ ଯୋଉ 2ଟାରୁ 5ଟା ବର୍ତ୍ତମାନ ବଢେଇ ଦିଆଯାଇଛନ୍ତି, ତ ବର୍ତ୍ତମାନ ବ୍ୟବସାୟୀ ମାନଙ୍କର କିଛି ପ୍ରୋବ୍ଲେମ ହବନି। ତ ଏଇଟା ଆଗରୁ ବି କରିବାର ଥିଲା, ଲାଷ୍ଟ ଯୋଉ ଇଏ ଥିଲା ସେତେବେଳକୁ ବି କରିବାର ଥିଲା। ଯଦି ସରକାରଙ୍କର ଗୋଟେ ଚିନ୍ତାଧାରା ରହୁଛି ଯେତେ ସ୍କୁଇଜ କରିବେ ତ କରୋନା ସ୍ପ୍ରେଡ ସେତେ କମିବ। ତ ମୋ ମତରେ ଦେଖନ୍ତୁ, ଗତ ବର୍ଷ ବି ଆମେ ଏଇଟା ପରୀକ୍ଷା କରିଥିଲୁ। ତ ଆପଣ ଯେତେ ଟାଇମ କମ ଦେବେ ବଜାର ଭିଡ ହବ। ଆପଣ ଦେଖନ୍ତୁ, ଗୋଟେ ହଉଛି ୱିକେଣ୍ଡ ଶୁକ୍ରବାର ଆଉ ଗୋଟେ ସୋମବାର, ଏ ଦିଟା ବାରରେ ବହୁତ ଭିଡ ହଉଛି। ତ କଟକ ସହରର ରାସ୍ତାଘାଟ ତ ଚଉଡା ହେଇଯିବନି। ଯୋଉ ସମୟ ଦିଆ ହଉଛି, ତ 6ଟାରୁ 2ଟା ଦିଆ ହଉଥିଲା, ତ 6ଟାରୁ 2ଟା ଅସମ୍ଭବ ଜିନିଷ। 10ଟାରୁ ଲୋକ ବାହାରୁଥିଲେ କି 9ଟାରୁ ଲୋକ ବାହାରୁଥିଲେ, 9ଟାରୁ 2ଟା। ତ ଏଇ ଯୋଉ କମ ସମୟ ଭିତରେ ତ ବହୁତ ଭିଡ ହଉଥିଲା, ଯୋଉଟା କି ଆପଣଙ୍କର ସଂକ୍ରମଣ ବୃଦ୍ଧି ପାଇବାର ଚାନ୍ସ ଥିଲା। ବର୍ତ୍ତମାନ ଯୋଉ 5ଟା ହେଇଗଲା, 5ଟା ହେଲା ପରେ ମୁଁ ଭାବୁଛି ସବୁ ସୁଚାରୁ ରୂପେ ଇଏ ହବ, କୌଣସି ପ୍ରୋବ୍ଲେମ ହବନି। ଆଉ ମୁଁ ଏମିତି ବି ଗ୍ୟାରେଣ୍ଟି ଦଉଛି, ଭିଡ କୌଣସି ପ୍ରକାର ହବନି ଆଉ ମାର୍କେଟରେ।
ଏବଂ ଶ୍ରୀଯୁକ୍ତ ଛାଟୋଇ, ଆପଣ ଯେଉଁ ସୋମବାର ଶୁକ୍ରବାର ଭିଡ଼ କଥା କହିଲେ, ଆପଣ ଏହା କହିବାକୁ ଚାହୁଁଛନ୍ତି କି ଯେ ଆପଣ କାଟେଗୋରୀ ଏ ଭଳି ଏଇଠି ବି ସଟଡାଉନ୍ ଉଠେଇ ଦିଅନ୍ତୁ, ଆପଣ ଲୋକଙ୍କୁ ଯେତେ ଜଗିବେ ଲୋକମାନେ ମଧ୍ୟ ତାଙ୍କର ବାଟ ଖୋଜିବେ, ଏକ। ଦ୍ୱିତୀୟରେ ଆପଣ ଯେତେବେଳେ ଏକ ଟାଇମ୍ ଲିମିଟ୍ ରଖିବେ, ଲୋକମାନେ ସେଥିରେ ଅଧିକରୁ ଅଧିକ ଭିଡ଼ କରିବେ। ଆପଣ ପୁରା ଫ୍ରି ଛାଡ଼ି ଦିଅନ୍ତୁ, ଲୋକ ସେଇ ହିସାବରେ ଭିଡ଼ ମଧ୍ୟ କମେଇ ଦେବେ ନିଜେ ନିଜେ।
ନାଇଁ, ବର୍ତ୍ତମାନ ପୁରା ଫ୍ରି ଛାଡିବା ସମୟ ମଧ୍ୟ ବି ଆସିନି, ମୁଁ ସେ କଥା କହୁନି। ତ ମିନିମମ୍ ଯେତିକି ଦରକାର ହଉଛି, ଧରନ୍ତୁ ଯେତିକି ଆମକୁ ଦରକାର ସେତିକି କରାଯାଉ। ସନ୍ଧ୍ୟା 5ଟା କଲେ ନେକ୍ସଟ ଟାଇମ ସନ୍ଧ୍ୟା 7ଟା କରିଦିଅନ୍ତୁ। ବିବାହର ବ୍ରତଘର ହେଲା କିମ୍ବା ଯୋଉଟା ମୃତ୍ୟୁ ଘର ଇଏ ହଉଛି, ସେଠି ଯୋଉଟା ସରକାର କରିଛନ୍ତି ଠିକ କରିଛନ୍ତି। କିନ୍ତୁ ଏଇ ଯୋଉ ବ୍ୟବସାୟ ପ୍ରତିଷ୍ଠାନ ଦେଖନ୍ତୁ, ଆମେ ଜୀବିକା ଜୀବନ ଆମେ କହୁଥିଲୁ, ଆଜି ବି କହୁଛୁ, କିନ୍ତୁ ଦେଖନ୍ତୁ ଜୀବିକା ନଥିଲେ ଜୀବନ ହବନି। ଜୀବନ ଯୋଉଟା କହୁଛନ୍ତି, ଜୀବନ ନଥିଲେ ଜୀବିକା ହବନି, ବର୍ତ୍ତମାନ ସେ ସମୟ ନାହିଁ। ବର୍ତ୍ତମାନ ଜୀବିକା ନହେଲେ, କାହିଁକିନା ଲୋକ 3 ମାସ ଘରେ ବସିଲେଣି। ଆମେ ଗ୍ରାସ ରୁଟରୁ ଏଇଟା ଦେଖି କହୁଛୁ। ଠିକ ଅଛି, ସ୍ୱାସ୍ଥ୍ୟ ବିଷୟ ସେ କହିବେ ନିଶ୍ଚୟ ଆମକୁ ଜୀବନ ଦରକାର, ତ ଅନ୍ୟମାନେ କହିବେ, କିନ୍ତୁ ଆମେ ଯୋଉ ବ୍ୟବସାୟ ଇଏରେ ଆମେ ଯେତେ ପାଖରୁ ଆମେ ଦେଖୁଛୁ ଅତି ନିକଟରୁ, ବର୍ତ୍ତମାନ ସମୟ ଆଉ ନାହିଁ। 2 ମାସ 3 ମାସ ପରେ ଆଉ ସମୟ ନାହିଁ।
ଆପଣ କେତେ ଦୂର ଏକମତ ହେବେ ଶ୍ରୀଯୁକ୍ତ ଛାଟୋଇ ଆମେ ଜାଣୁନାହୁଁ, କିନ୍ତୁ ଆମେ ଗତ ବର୍ଷ ଯେମିତି ବ୍ୟବସାୟୀଙ୍କ ତରଫରୁ ବି ତତ୍ପରତା ଦେଖୁଥିଲୁ, ସଚେତନତା ଦେଖୁଥିଲୁ, ଲୋକଙ୍କୁ ଜଗିବା ଦେଖୁଥିଲୁ, ଯେଉଁ କଷ୍ଟମର ସେମାନଙ୍କ ପାଖକୁ ଆସୁଥିଲେ, ଏଥର ତାହା ବି ଦେଖିବାକୁ ମିଳୁନି। ତ କୋଉଠି ନା କୋଉଠି ଆପଣମାନଙ୍କର ସେ ଗୁରୁଦାୟିତ୍ୱ ଉତ୍ତରଦାୟିତ୍ୱ ରହୁଛି ନା ନାହିଁ, ନା ସବୁବେଳେ ପୋଲିସ ପ୍ରଶାସନ ହିଁ ଜଗିବ?
ନାଇଁ, ନିଶ୍ଚୟ ସେଇଟା ଆପଣ ଯୋଉଟା କହୁଛନ୍ତି ଠିକ କହୁଛନ୍ତି। ମୁଁ କହୁଛି କଟକ ଚାମ୍ବର ଅଫ କମର୍ସ କଥା, ମାଲଗୋଦାମ କଥା, ଯେତେବେଳେ ସରକାର ମେ 5ରେ ଲଗେଇଲେ ଲକଡାଉନ ସଟଡାଉନ, ତା ପୂର୍ବରୁ ଆମେ ସଜାଗ ଅଛୁ। ଫାଷ୍ଟ ଆମର ଜିଲ୍ଲା ପ୍ରଶାସନ ଆମେ ଯେତେବେଳେ ଡାକିଲେ ଏଇ ବିଷୟରେ ଆଲୋଚନା କରିବା ପାଇଁ, ତା ପୂର୍ବରୁ ଆମେ, କାହିଁକିନା ଆମର ଗୋଟେ ଏତେ କଟକ ମାଲଗୋଦାମ ଏଭଳି ଜାଗା, ସାରା ଭାରତ ବର୍ଷରୁ ଗାଡି ଆସୁଛି, ସାରା ଓଡିଶାର ଲୋକମାନେ ଆସୁଛନ୍ତି। ତେଣୁ ଆମେ ତା ଆଗରୁ ଆର ବର୍ଷ ଯୋଉ ଶିକ୍ଷା ଲାଭ କରିଥିଲୁ, ଏ ବର୍ଷ ଆମେ ଧରନ୍ତୁ ପାର୍କିଂ ଏରିଆରେ ଗାଡି ରହିଲା, ସେଠୁ ଆମେ ଭିତରକୁ ପୁରେଇ ଦେଲୁନୁ ଡ୍ରାଇଭର ମାନଙ୍କୁ। ଆମେ ଲାଷ୍ଟ ପର୍ଯ୍ୟନ୍ତ, ଆପଣ ଏବେ ଦେଖନ୍ତୁ ସେଠି ବି କୌଣସି କରୋନାର ଇଏ ନାହିଁ, ମୂଳରୁ ଆଜି ପର୍ଯ୍ୟନ୍ତ କୌଣସି କରୋନାର ପ୍ରକୋପ ନାହିଁ। ଆମେ ସଜାଗ ଥିଲୁ, ସଜାଗ ମଧ୍ୟ ଅଛୁ। ଆଉ ଯୋଉଟା କହୁଛନ୍ତି କଟକ ସହର କଥା, କଟକ ସହରରେ ନିଶ୍ଚୟ ଆପଣ ଯୋଉଟା କହୁଛନ୍ତି ସେଥିରେ ମୁଁ ଏକମତ ହେବି। ପୂର୍ବ ବର୍ଷ ଯୋଉଟା ଥିଲା, ଯୋଉଭଳି ଲୋକ ମାନୁଥିଲେ, ଏବେ ଟିକେ ଢିଲା ନିଶ୍ଚୟ ହେଇଛନ୍ତି। କିନ୍ତୁ
ଲୋକ ଢିଲା ହୋଇଛନ୍ତି, ବ୍ୟବସାୟୀ ମାନେ ମଧ୍ୟ ଯିଏ ଯେଉଁ ଯେଉଁ ଦୋକାନ କରିଛନ୍ତି, ଯାହାଙ୍କ ଦୋକାନକୁ ଯାଉଛନ୍ତି ଲୋକ, ସେମାନେ ମଧ୍ୟ ଜଗିବା କଥା, ଯାହାକି ଏତେଟା ଜଗିବାର ନଜିର ଦେଖିବାକୁ ମିଳିଲା। ଆମେ ସମସ୍ତଙ୍କ ଉପରେ ଆଦୌ ଅଭିଯୋଗ ଉଠାଉନାହୁଁ, କିନ୍ତୁ କିଛିଟା ଜାଗାରେ ଏଥିରେ ମଧ୍ୟ ଫାଙ୍କା ଦେଖିବାକୁ ମିଳୁଛି। ପ୍ରଫେସର ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଜି ଆମେ ସାର୍ ଆପଣଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ଆପଣ କହିଲେ ଯେ କୋଉଠି ନା କୋଉଠି କଟକ ଭୁବନେଶ୍ୱରରେ ଲୋକ ଯେତିକି ମାନିବା କଥା, ଯେମିତିକି କଟକର ଖଟି କଥା ଆପଣ ଉଠେଇଲେ ଯେ ଏବେ ବି ସେ ଖଟି ଜାରି ରହିଛି, ଲୋକ ସେତିକି ସଚେତନ ନାହାନ୍ତି। ଅନ୍ୟପଟେ କଟକ ଭୁବନେଶ୍ୱର ଲୋକ ଅଧିକରୁ ଅଧିକ ଆସନ୍ତି ଟ୍ରିଟମେଣ୍ଟ ପାଇଁ, ସେଇଥିପାଇଁ କି କରୋନା ବଢୁଛି କି ଏକ? ଏବଂ ଦ୍ୱିତୀୟରେ ଆପଣ ଜଣେ ବରିଷ୍ଠ ଅଭିଜ୍ଞ ଡାକ୍ତର ହିସାବରେ ପରାମର୍ଶ ଦେବେ କି ଆମେ ବ୍ରେକ୍ ଦି ଚେନ୍ କେମିତି କରିବା?
ଏଠି କେତୋଟି ଜିନିଷ ମୁଁ ସ୍ପଷ୍ଟ ଭାବେ ଜଣାଇବାକୁ ଚାହୁଁଛି। ଯେଉଁଟା କହିଲେ ଛାଟୋଇ ବାବୁ, ଆମେ ହୋଲସେଲ୍ ମାର୍କେଟ ବା ମାଲଗୋଦାମକୁ ରିଟେଲ ମାର୍କେଟ ସାଙ୍ଗେ କମ୍ପେୟାର କରିବାନି। ଯେଉଁଟା ସେ ତାଙ୍କର ମତ ରଖିଲେ, ମୁଁ ସେଥିରେ ସହମତ ଯେ ହୋଲସେଲ୍ ମାର୍କେଟର ଷ୍ଟ୍ରାଟେଜି ଅଲଗା। ସେଠି ଦୂରରୁ ଗାଡ଼ି ଆସିବ, ସେଠି ଏତେ ଗୁଡ଼ିଏ ଲୋକ ଗହଳିର ଆବଶ୍ୟକତା ନାହିଁ, ସେମାନେ ତାକୁ କଣ୍ଟ୍ରୋଲ କରିପାରିବେ।
ଏବଂ ହୋଲସେଲ୍ ମାର୍କେଟ ଗୁଡ଼ିକରେ ଯେଉଁ ଜିନିଷ ଆସିଲା, ସେଠି ପହଞ୍ଚିଲା, ତାକୁ ଅନଲୋଡ଼ କଲେ, ତାପରେ ସେ ଗାଡ଼ିକି ଛାଡ଼ିଲେ ବା ଏଠୁ ଜିନିଷ ମଧ୍ୟ କଞ୍ଚା ମାଲ ଗଲା, ତାକୁ ନେଇକି ଗଲେ, ତାକୁ ସେମାନେ ଶୃଙ୍ଖଳିତ ମାଲଗୋଦାମରେ ବା ହୋଲସେଲ୍ ମାର୍କେଟରେ କରିପାରିବେ। କିନ୍ତୁ ଆମେ ଯେତେବେଳେ ରିଟେଲ ମାର୍କେଟକୁ ଆମେ ଆସିବା, ସେତେବେଳେ ତାହା ସମ୍ଭବ ନୁହେଁ। ତେଣୁ ମୁଁ ଗୋଟିଏ ସଜେସନ୍ ଦେଇଥିଲି, ବର୍ତ୍ତମାନ ଯେହେତୁ 5ଟା ପର୍ଯ୍ୟନ୍ତ ସରକାର ବଢ଼େଇ ଦେଲେ, ଦୋକାନର ଟାଇପ୍କୁ ନେଇ, ପ୍ରକାରକୁ ନେଇ ତାକୁ ଦୁଇ ଭାଗ କରାଯାଉ। ଯେଉଁଟାକି ଆମର ନିହାତି ନିତ୍ୟାବଶ୍ୟକ ଜିନିଷ, ପେରିସେବଲ୍ କମୋଡ଼ିଟି, ସଉଦା ମାନେ ସବୁଜ ପରିବା ହେଲା, ମାଛ ହେଲା, ଏସବୁ ହେଲା, ତେଜରାତି ଦୋକାନ, ତାକୁ ସକାଳ ଓଳି ଖୋଲାଯାଉ। ଉପର ଓଳି ସେତେବେଳେ ଗହଣା ଦୋକାନ, ସେତେବେଳେ ଶାଢ଼ୀ ଦୋକାନ, ଯେଉଁଟା ଆମର ପ୍ରସାଧନ ଜିନିଷ ଦୋକାନ, ତାକୁ ଖୋଲା ନଯାଉ, ତାକୁ ଉପର ଓଳି ଖୋଲାଯାଉ। ସୋ ଏମିତି ଗୋଟେ କିଛି ସିଷ୍ଟମାଟିକ୍ କରିକି ବିଭକ୍ତ ନ କଲେ ଏକାଠି ବହୁତ ଗହଳି ନିଶ୍ଚୟ ହେଉଛି। ଏବଂ ତୃତୀୟ କଥା ହେଉଛି ଯେଉଁ ଆପଣ କହିଲେ ସ୍ୱାସ୍ଥ୍ୟ, ବର୍ତ୍ତମାନ ଏଇ ଦ୍ୱିତୀୟ ଲହରରେ ଓଡ଼ିଶା ସରକାର ବିଭିନ୍ନ ସବ୍ ଡିଭିଜନ ହସ୍ପିଟାଲରୁ ଆରମ୍ଭ କରି ବିଭିନ୍ନ ଜାଗାରେ ସେମାନେ କୋଭିଡ଼ ହସ୍ପିଟାଲକୁ ସବୁ ତିଆରି କରିଛନ୍ତି। ସରକାରୀ ଡାକ୍ତରଖାନା ମାନଙ୍କରେ ସେଠି ବହୁତ ଜାଗାରେ ଆଇସିୟୁ ସୃଷ୍ଟି ହେଇଛି, ଏଚଡିୟୁ ସୃଷ୍ଟି ହେଇଛି, ଭେଣ୍ଟିଲେଟର ଦିଆଯାଇଛି। ତେଣୁ ଏଇ ଯେଉଁ ଯୁକ୍ତି ଆମର କେତେ ଜଣ ଆମେ ରଖୁଛେ ଯେ ନାଇଁ, କଟକ ଭୁବନେଶ୍ୱରକୁ ବେଶୀ ରୋଗୀ ପଳେଇ ଆସୁଛନ୍ତି, ଏଇଟା ବୋଧହୁଏ ଠିକ୍ ନୁହେଁ। ଏଇ ଦ୍ୱିତୀୟ ଲହର, ପ୍ରଥମ ଲହରରେ ସେୟା ହେଉଥିଲା, ଦ୍ୱିତୀୟ ଲହରରେ ତାହା ଠିକ୍ ନୁହେଁ। ମୃତ୍ୟୁ ସଂଖ୍ୟା ବିଷୟରେ ତ ଆମେ ତର୍ଜମା କରିଛେ ଆଗରୁ ଯେ ଗଣମାଧ୍ୟମ ଦ୍ୱାରା ମୃତ୍ୟୁ ସଂଖ୍ୟାଟା ଗୋଟେ ଠିକ୍ ଭାବରେ ଜଣାପଡ଼ିବାକୁ ଯାଉଛି, ବର୍ତ୍ତମାନ ପୁରା ବି ଜଣାପଡ଼ୁନି। ଆଗରୁ ତାକୁ ସେମାନେ ସରକାର ଠିକ୍ ଭାବରେ ଜଣାଉନଥିଲେ। ତେଣୁ ଯେଉଁ କଟକ ଭୁବନେଶ୍ୱରରେ ଡାକ୍ତରଖାନା ଅଛି ବୋଲି ରୋଗୀ ପଳେଇ ଆସୁଛନ୍ତି, ଏଇଟା ବୋଧହୁଏ ଠିକ୍ ଧାରଣା ନୁହେଁ।
ଓକେ, ଉମି ଡାନିଏଲ, ଆପଣଙ୍କର ପ୍ରତିକ୍ରିୟା ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି।
କେତେ ଗୁଡ଼ିଏ ସିରିୟସ୍ ରୋଗୀ ନିଶ୍ଚୟ ଆସୁଛନ୍ତି, ଅତି ସିରିୟସ୍ ରୋଗୀ।
ଆଜ୍ଞା, ଶ୍ରୀଯୁକ୍ତ ଉମି ଡାନିଏଲ, ଯୁଦ୍ଧ ସ୍ତରରେ ଆମକୁ କାମ କରିବାକୁ ପଡ଼ିବ କଟକ ଭୁବନେଶ୍ୱରରେ, କାହିଁକିନା ଯାହା ଆଜି ପ୍ରଫେସର ସିଦ୍ଧାର୍ଥ ଦାସ ମଧ୍ୟ କହୁଥିଲେ ଯେ କୋଉଠି ନା କୋଉଠି ଯେଉଁ ଡେଲ୍ଟା ଭାରିଆଣ୍ଟ ରହିଛି, ତାର ସଂକ୍ରମଣର ପ୍ରଭାବ ଅଧିକ କଟକ ଭୁବନେଶ୍ୱରରେ ବି ଦେଖିବାକୁ ମିଳୁଛି, ଖୋର୍ଦ୍ଧାରେ ବି ଦେଖିବାକୁ ମିଳୁଛି।
ଏଇଟା ତ ଗୋଟେ ଲମ୍ବା ଲମ୍ବା ଗୋଟେ ଆମର ଯୋଉ ରହିବ, ଲଢ଼େଇ ରହିବ। ଏବଂ କଟକ ଭୁବନେଶ୍ୱରରେ ଗୋଟେ ହେଲା, ଆମେ ଯେତେବେଳେ ଦେଖୁଛୁ କ୍ଲଷ୍ଟର ୱାଇଜ, ସେତେବେଳେ ଆମେ ଦେଖୁଛୁ ଯେ ବସ୍ତି ଅଞ୍ଚଳରେ ଏତେ ଏଫେକ୍ଟ ହେଇନି। ଆଉ ଏସବୁ ଯୋଉ ଯୋଉ ଏରିଆରେ ହେଉଛି, ଫାଷ୍ଟ କଣ୍ଟେନମେଣ୍ଟ ବି ଯୋଉଠି ହେଇଛି, ଏଇଟା ଗୋଟେ କଲୋନୀ। ତେଣୁ ମତେ ଲାଗୁଛି ଗୋଟେ ଆୱେରନେସର ଅଭାବ ରହୁଛି। ଲୋକେ ଆଉଥରେ ସେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରଟାକୁ ଆଉଥରେ ଷ୍ଟ୍ରିକ୍ଟଲି ମାନିବାକୁ ପଡ଼ିବ। ଆଉ ଦେଖନ୍ତୁ, ଡକ୍ଟର ଦାସ ଯାହା କହୁଥିଲେ ସେଇଟା ଠିକ କଥା। ମାନେ ଆମ ଦିଲ୍ଲୀରେ ବି ସେମିତି ଅଡ୍ ଇଭେନ୍ ଦୋକାନ ସବୁ ହେଇଛି, କୋଉ ପଟେ କୋଉ ଦୋକାନ ଖୋଲିବ କୋଉ ଦିନ, ସେକେଣ୍ଡ ଡେ କୋଉ ଦିନ ଖୋଲିବ। ତେଣୁ ମତେ ଲାଗୁଛି ଏଇସବୁ ଛୋଟ ଛୋଟ ମାଇକ୍ରୋ କ୍ୟାଲିବ୍ରେଟେଡ ଗୋଟେ ପ୍ରୋସେସରେ ଯଦି ତାକୁ ଅନଲକ୍ ପ୍ରକ୍ରିୟାକୁ ଆମେ ଯିବା, ତାହେଲେ ମତେ ଲାଗୁଛି ଠିକ ରହିବ। ଆଉ ସେଥିରେ ସମସ୍ତଙ୍କର ଭାଗିଦାରିତା ବି ଦରକାର। ଆଉ ସେ ମାଧ୍ୟମରେ ହିଁ ଏଇଟାକୁ ଆମେ ଆଉ ଥରେ କମେଇ ପାରିବା ନେକ୍ସଟ 14 ଡେଜ୍ ଭିତରେ ଯଦି ଆମେ ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଡାନିଏଲ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଛାଟୋଇ ଆମ ସହିତ ଆଲୋଚନା କରିବା ପାଇଁ। ଲୋକେ ସଚେତନ ନୁହନ୍ତି, ନିୟମ ମାନୁନାହାନ୍ତି, ପୋଲିସ ଏଥରର ଲକଡାଉନକୁ ଯେମିତି ଜଗିବା କଥା ଜଗୁନାହିଁ ଏବଂ ବାହାର ରାଜ୍ୟର ଲୋକଙ୍କ ଯିବା ଆସିବା, ହସ୍ପିଟାଲ ଆସୁଛନ୍ତି, ଡେଲ୍ଟା ଭାରିଆଣ୍ଟର ପ୍ରାଦୁର୍ଭାବ ମଧ୍ୟ ଜାରି ରହିଛି। ଏ ସବୁ ଭିତରେ କିନ୍ତୁ ଜୀବନ ଜୀବିକାକୁ ସ୍ୱାଭାବିକ କରିବାକୁ ପଡ଼ିବ। ଆଉ ସେଇଥିପାଇଁ ଯଦି ଆମେ ଚାହୁଁଛେ ଯେ ଏହା ଶୀଘ୍ରରୁ ଶୀଘ୍ର ହଉ, ତାହେଲେ ଆମକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭ୍ ମଧ୍ୟ ଦେଖାଇବାକୁ ପଡ଼ିବ।